କାହାର ହେବି ମୁଁ କଣ୍ଢେଇ ସିରିଏଲରେ ରିୟା ତା ବାପା ପାଖରେ ଜିଦି କରେ ତା ଜନ୍ମଦିନରେ ତା ଭଉଣୀ ପୂର୍ଣ୍ଣିମା ଦିଦିକୁ ପାର୍ଟିରେ ଇନଭାଇଟ୍ କରିବା ପାଇଁ। କିନ୍ତୁ ରାଜନ୍ ସିଧା ସିଧା ମନା କରିଦିଏ, ନାଇଁ, ସେ ଏ ଘରକୁ ଆସିପାରିବନି। ଖାଲି ପାର୍ଟିରେ କାହିଁକି, ଏ ଘରର କୋଉଠି ବି ତାକୁ ଦେଖିବା ପାଇଁ ଚାହେଁନି ମୁଁ। ସେଇଠୁ ରିୟା କୁହେ, ପୂର୍ଣ୍ଣିମା ଦିଦି ମୋ ଭଉଣୀ, ଆମ ଦି ଜଣଙ୍କ ବଣ୍ଡିଙ୍ଗ ବାପା ବହୁତ ଷ୍ଟ୍ରଙ୍ଗ, ସେଥିପାଇଁ ମୁଁ ଚାହେଁ ଆଜିର ପାର୍ଟିରେ ସେ ମୋ ସାଙ୍ଗରେ ରୁହନ୍ତୁ। ରିୟା ବହୁତ ଅନୁରୋଧ କରେ। ସେଇଠୁ ରାଜନ୍ କୁହେ, ରିୟା ଜିଦ୍ କରନା, ତୁ ଭଲ ଭାବରେ ଜାଣିଛୁ ତୋର ଏଇ ଜିଦ୍ ପୂରା କରିପାରିବିନି। ଆରେ ତୋର ତା ସହିତ ବଣ୍ଡିଙ୍ଗ ହେଲେ କ'ଣ ହେବ, ସେ ଝିଅ ମୋ ପାଇଁ ଗୋଟେ ଅଶୁଭ, ଅଲକ୍ଷଣୀ ଆଉ ଅମଙ୍ଗଳୀ ଝିଅ। ତାକୁ ମୁଁ ଏଠି ଟିକେ ବି ଦେଖିବାକୁ ଚାହେଁନି। ସେଇଠୁ ରିୟା କୁହେ, ଠିକ୍ ଅଛି, ମୁଁ ବି ମୋ କଥାରୁ କେବେ ଓହରିବିନି। ସେଇଠୁ ରିୟା ତା ବାପାଙ୍କ ସହିତ ଗୋଟେ ଡିଲ୍ କରେ। ସେଇ ଡିଲ୍ଟି ହେଲା ଗୋଟିଏ ଗେମ୍। ଏହି ଗେମ୍ରେ ଯିଏ ୱିନର୍ ହେବ ତା କଥା ରହିବ। ସେଇଠୁ ଏହି ଗେମ୍ରେ ରିୟାର ବାପା ରାଜନ୍ ୱିନର୍ ହେଇଗଲେ। ରିୟା ମନେ ମନେ ଚିନ୍ତା କରେ, ଯେତେ ଯାହା ହେଉନା କାହିଁକି ମୁଁ ପୂର୍ଣ୍ଣିମା ଦିଦିକୁ ଆଣିକି ହିଁ ରହିବି। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।